ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି। ଡାକ୍ତର ମୋତେ କହୁଛନ୍ତି ତମେ ଯାଅନି, ଗହଳି ହେଉଛି। ଗହଳି ହେବା ଦ୍ୱାରା ଗୋଟେ ଏଡ଼େ ବଡ଼ ଅପରେସନ୍ ହେଇଛି, ରିଆକ୍ସନ୍ କରିବ। ମୁଁ ସେଇ ହିସାବରେ ଜଗି ରଖି ଯାଉଛି। ଏଇନା ଯିବି ପୁରା ମାତ୍ରାରେ ଦେଖେଇକି, କାରଣ 3 ଦିନ ହେଇଗଲାଣି। ଆଜି ଗୋଟେ କିସ୍ ଡେ। ଏ କିଏ କାହାକୁ କିସ୍ ମାରିବ ଏଠି? କିସ୍ ମାରିବା ତା ପାଖକୁ ଗଲେ ଚାପଡ଼ା ଖାଇବ। ଆଜି ଗୋଟେ କିସ୍ ଡେ। ଏ କିଏ କାହାକୁ କିସ୍ ମାରିବ? ପାଲ କେତେ ଡେ କିଅ? ହଁ, ଅଜବ ଡେ। କ୍ଷୀର ଡେ, ଲେମ୍ବୁ ଡେ, କମଳା ଡେ, ମୋ ବୋପାଲ ଡେ, ଖାଲି ଡେ। ଅଣ୍ଡା ଡେ, ମାଛ ଡେ, ଘିଅ ଡେ, କେତେ ଡେ ହବ ମ? କିସ୍ ଡେର କିଛି ନହେଲେ ସେ ସ୍ୱାମୀକି ଦେଖିଦେଲେ ତା ରୋଗ ଫୋଗ ଭଲ ହେଇଯିବନି? ଆମେ ପେସେଣ୍ଟ ଗୁଡ଼ାକ ଦେଖିବାକୁ ଗଲେ ସେ ଉଠିକି ବସି ପଡ଼ୁଛନ୍ତି ପ୍ରେମରେ। ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି। ଡାକ୍ତର ମୋତେ କହୁଛନ୍ତି ତମେ ଯାଅନି, ଗହଳି ହେଉଛି। ଗହଳି ହେବା ଦ୍ୱାରା ଗୋଟେ ଏଡ଼େ ବଡ଼ ଅପରେସନ୍ ହେଇଛି, ରିଆକ୍ସନ୍ କରିବ। ମୁଁ ସେଇ ହିସାବରେ ଜଗି ରଖି ଯାଉଛି।